ମୋକିମ୍ ବାବୁ ଯେତିକି ଦିଲ୍ଲୀ ଯାଆନ୍ତି ମୁଁ ଯାଏନି। ଦିଲ୍ଲୀ ମୁଁ ଭୁଲରେ ଯାଏନି, କାହାକୁ ପଠାଏନି। ମୋକିମ୍ ବାବୁ ଏକା ଦିଲ୍ଲୀ ଲେବୁଲରେ ତାଙ୍କର ଭଲ ଜଣାଶୁଣା ଅଛି। ସେ ଦିଲ୍ଲୀ ଯାଇକି ସେ କହିପାରିବେ, ପୋଛିପାରିବେ, ଟାଇମ୍ ନେଇପାରିବେ। ଆମର ସେ କାପାସିଟି ନାହିଁ, ଆମର ସେ କାପାସିଟି ନାହିଁ ଯେ ଦିଲ୍ଲୀ ଯାଇକରି ଆମେ CLP। ଆମେ ଦିଲ୍ଲୀ ଯାଇଥିଲୁ ଥରେ, ରାହୁଲ ଗାନ୍ଧୀ ଡକେଇଥିଲେ, ଖଡ଼ଗେଜୀ ଡକେଇଥିଲେ, ରାଜ୍ୟର ସବୁ ଲିଡରମାନେ ଯାଇଥିଲେ, ମୁଁ ଯାଇଥିଲି। ତାପରେ ନିର୍ବାଚନ ଜିତିଲା ପରେ CLP leader କ'ଣ ହେବ ବୋଲିକିରି ଆମେ ଜଣକୁ ଦେଖା କରିଦେଲୁ, 3 ଜଣ ବିଧାୟକ ଯାଇଥିଲୁ, ପଳାଇଥିଲୁ। ଆମେ ରେଗୁଲାର ଦିଲ୍ଲୀ ଯିବା ଲୋକ ନାହିଁ। ମୋକିମ୍ ବାବୁଙ୍କ ଭଳି ଅନ୍ୟ ନେତାମାନେ ଅଛନ୍ତି, ମୋକିମ୍ ବାବୁ ବି ଅଛନ୍ତି, ଦିଲ୍ଲୀ ଯାଆନ୍ତି, ଇଏ କରନ୍ତି, ଲବି କରନ୍ତି। ଆମେ ସେ ଲେବୁଲରେ ନାହିଁ, ଆମେ ସେ ଏତେ ଲେବୁଲକୁ ଆମେ ଯାଇପାରୁନୁ। ଆଉ ଦୁର୍ଭାଗ୍ୟ ଗୋଟେ ନାଇଁ, ଆଙ୍କୁ ବୁଦ୍ଧି ଶିଖଉଛନ୍ତି, AICC ବୁଦ୍ଧି ଶିଖଉଛନ୍ତି। ଆରେ ବାବୁ, ତମେ ଯେଉଁ ପର୍ଯ୍ୟନ୍ତ ଏକତ୍ରିତ ହେଇନ ସେ ପର୍ଯ୍ୟନ୍ତ ଏମିତି ତମେ ତା ନାଁରେ କହୁଥାଅ, ସେ ତା ନାଁରେ କହୁଥାଅ, ଚାଲିଥାଉ, କାଦୁଅ ଫୋପାଡ଼ି ଚାଲିଥାଉ, କଂଗ୍ରେସ ସଫା ହେଇଯାଉ। ଏକଥା ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଉନି। ଯଦି ଏମାନେ ଏକଜୁଟ ଥାନ୍ତେ ନେତାମାନେ, ଯେଉଁମାନେ ଇଚ୍ଛା ହେବାକୁ ଇଚ୍ଛା ଅଛି, ମୁଁ ତ ଆଗରୁ କହିଛି, ଯେଉଁମାନେ ପରୀକ୍ଷା ହେଇଯାଇଛନ୍ତି ତା ଉର୍ଦ୍ଧ୍ୱରେ ସେମାନେ AICC ବାଲା ଯାଉ କରନ୍ତୁ, ଆମେ ତାକୁ ସପୋର୍ଟ କରିବୁ। AICC ବାଲା ଯାହାକୁ କରନ୍ତୁ ଆମେ ସପୋର୍ଟ କରିବୁ। ଆମେ ତଳ ଲେବୁଲର ଲୋକ ଅଛୁ, ସପୋର୍ଟ କରିବୁ। ଯେହେତୁ ଯେଉଁମାନେ ବାରମ୍ବାର ଯାଉଛନ୍ତି ଆସୁଛନ୍ତି ସେମାନଙ୍କ କଥାରେ କରନ୍ତୁ, ଆମେ କିଛି ଅବଜେକ୍ସନ୍ ନାହିଁ। ଆମେ ଟିକେ ତଳକୁ ଅଛୁ, ନଡ଼ିଆ ଗଛ ତଳକୁ ଅଛୁ, ଆମେ ତଳ ବାଙ୍ଗୁଆ, ସେଥିପାଇଁ ଆମେ ଚାହୁଁନୁ। ଯେଉଁମାନେ ଚାହିଁବା କଥା, ଯେଉଁମାନେ ହେବା କଥା ହୁଅନ୍ତୁ, ଆମେ କିଛି ମନା କରୁନୁ। ଯାଆନ୍ତୁ ଦିଲ୍ଲୀ ଯାଆନ୍ତୁ, ବାରମ୍ବାର ଦିଲ୍ଲୀ ଯାଆନ୍ତୁ, ଦିଲ୍ଲୀ ଲବି କରନ୍ତୁ, ହେବା ଉଚିତ, ଯିବା ଉଚିତ, କରିବା ଉଚିତ। ଆମେ ଦିଲ୍ଲୀ ଯାଉନୁ କି ହେବାର ନାହିଁ।